ଆଜି ଇଭିନିଂ ଶୋ ଚାଲିଛି ଦ୍ୱିତୀୟ ରଜନୀରେ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି। 2 ଦିନ ହେଲା ଟିକେଟ୍ ସରିଯାଉଛି। ସେଇ ଗୋଟିଏ ନାଟକ ହାକୃଷ୍ଣ ବୋଲି ଯାଉଯିବ ହାଉସଫୁଲରେ। ଶୁକ୍ରବାର 13 ଡିସେମ୍ବର 2024, ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ।
କେତେ ବାପରୀକ୍ଷା ନ ଛାଡ଼ିଆ ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ଇଏ ମାଧବ। କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଦ୍ୱିତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ହାଉସଫୁଲ୍ ଆଗେଇ ଚାଲିଛି ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାଳ, କହତି ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ ପରିପୂର୍ଣ୍ଣ।
ସେ ମକରନ୍ଦ ପାନ କରି ତାରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ନିରନ୍ତରେ ଥାଉ। ବୋଲି
ଭାଲ।
କୃଷ୍ଣ ବୋଲି ଯାଉ ଜୀବ, ହରେ କୃଷ୍ଣ ବୋଲି ଯାଉ ଜୀବ।
ଜୟନ୍ତୀ, ଆଚ୍ଛା, ବାବୁ ବାବୁଆଣୀ କେତେ ମହାନ ଲୋକ, ଖାଇବାକୁ ଦେଇଛନ୍ତି, ଟଙ୍କା ଦେଇଛନ୍ତି। ବାପା, ବାପା, ଏ ଜୟନ୍ତୀ, ଜୟନ୍ତୀ, ଆସିଲ ଆସିଲ। ଏଇ ବାପା କଣ ଶୋଇପଡ଼ିଛନ୍ତି? ବାପା, ବାପା,
ବାପା ଉଠନ୍ତୁ ବାପା, ମାଗିକି ଆଣିଛୁ, ପିଠା ଦେଇଛନ୍ତି ବାପା, ଉଠୁନାହାନ୍ତି, ଖାଇବେ।
ଏ ଜୟନ୍ତୀ, ମତେ କାହିଁ ଲାଗୁଛି ବାପା ଭୋକରେ ଶୋଇପଡ଼ିଛନ୍ତି। କଣ କରିବା?
ମୁଁ ପିଠା ଖୋଲୁଛି, ବାପାଙ୍କୁ ଆସ୍ତେ ଆସ୍ତେ ଡାକ, ଆଗ ପିଠା ଖୁଆଇଦବା।
ବାପା ଉଠ, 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 ଖାଇବ ପରା। ବାବୁ ବାବା କେତେ ମହାନ ଲୋକ।
ଏଇ, ଅନିଲ, କଣ ହେଲା? ପାଣି ବୋତଲ ବାପା, ଏମିତି କାଇଁ ହେଲା? ବାପା, ଖାଇବେ, ପିଠା ଆଣିଛନ୍ତି ପା।
ଏ ଜୟନ୍ତୀ,
କଣ ହେଲା?
ବାପା ଆଉ ନାହାନ୍ତି। ବାପା, ଏ ଜୟନ୍ତୀ, ଆମ ଶେଷ ସମ୍ବଳ ବି ସରିଗଲା। ହେ ଭାଗବତ ଗୋସାଇଁ, କି ଦୋଷ କରିଥିଲ ମୋ ବାପା? କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ? ହେ ଭାଗବତ ଗୋସାଇଁ,
ବାପା ପିଠା ମାଗିକି ଆସି
ଯୋଉ ଦଣ୍ଡ ମୋ ବାପାକୁ ଦେଇଛ, ଏ ଚୈତା ଚୈତିକୁ ସେଇ ଦଣ୍ଡ ଦିଅ। ମୋ ବାପାଙ୍କ ପାଖକୁ ଆମକୁ ନେଇଯାଅ।
ବାବା, ବାବା,
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ମୁଁ ବାବାଙ୍କ ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ?
ହଁ।
କଣ 60 କୋଟି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ହାତରୁ ମୋ ବାପା ଆଉ ଖାଇବେ।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଜୀବନ ସାରା ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଏ ଭାଇ, ଏତିକି ଦୟା କର ମତେ।
ଏଇ! ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ଆଉ ଖାଇବେନି।
ନାଇଁ ଭାଇ। ଭାଇ,
ବ୍ରାହ୍ମଣ ତୁ, ଆଉ ଖାଇବେନି।
ଏ ପ୍ରଭୁ, ପ୍ରଭୁ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ରେ।
ଉପାସରେ ମରିଗଲେ। ତମ ଭଳିଆ ପୁଅକୁ ଧିକ୍, ଶତ ଧିକ୍ ତମ ପୁଅ ବଢିଆକୁ, ଶତ ଧିକ୍ ତମ ପୁଅ ଜନ୍ମକୁ।
ଚୈତି, ବାପାଙ୍କ ଶବ ମଶାଣକୁ ଯିବ। ବାପାଙ୍କ ଶବ ମଶାଣକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ବୋଲ। ଏ ଚୈତି, ଆଲୋ ବୋଲ, ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ। ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ ନା? ଏ ଚୈତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଜନ୍ମ ଜୀବନ ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ। ଏ ମାଧବ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ। ଏ ମାଧବ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ।
ତରିକା ଆପଣମାନେ ସ୍ପଷ୍ଟ ପ୍ରମାଣ କରେଇ ଦଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ।